ଦିନକୁ ଦିନ ମଳିନ ହେବାରେ ଲାଗିଛି ଧୋବ ଫରଫର ଧଉଳି ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟ। ରକ୍ଷଣାବେକ୍ଷଣ ଅଭାବରୁ ସତେ ଯେମିତି ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି ରାଜ୍ୟର ଏହି ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ବଢ଼ୁଥିବା ଅସନ୍ତୋଷ ପରେ ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ଧଉଳି ଉନ୍ନୟନ କମିଟିର ବୈଠକ। ଧଉଳି ଶାନ୍ତିସ୍ତୂପ କାନ୍ଥ ଏବଂ ଛାତରେ ମାଳ ମାଳ ଫାଟ ସୃଷ୍ଟି ହୋଇଛି। କେଉଁଠି ପ୍ଲାଷ୍ଟର ଖସି ଲୁହା ଛଡ଼ ଦିଶୁଛି ତ ପୁଣି କେଉଁଠି ରଙ୍ଗ ଉଡ଼ି ମଳିନ ପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହେବାରେ ଲାଗିଛି ଏବଂ ଏହାର ଜରାଜୀର୍ଣ୍ଣ ଅବସ୍ଥା ଦେଖି ମରାମତି ପାଇଁ ଅଣ୍ଟା ଭିଡ଼ିଛି କଳିଙ୍ଗ ନିପନ ବୁଦ୍ଧ ସଂଘ। ଏ ପ୍ରଶ୍ନ, କାହିଁକି ଧଉଳି ଶାନ୍ତିସ୍ତୂପର ଏ ଅବସ୍ଥା? ମରାମତିରେ କାହିଁକି ହେଉଛି ଅବହେଳା? କଳିଙ୍ଗ ଯୁଦ୍ଧ ଏବଂ ସମ୍ରାଟ ଖାରବେଳଙ୍କ ସ୍ମୃତି ବହନ କରୁଥିବା ଧଉଳି ଶାନ୍ତିସ୍ତୂପ 1972 ମସିହାରେ ନିର୍ମିତ ହୋଇଥିଲା। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଶାନ୍ତି ସ୍ତୂପ କାହିଁକି ମଳିନ ହୋଇଛି, ଏହାର ଉତ୍ତର ବୋଧହୁଏ ପ୍ରଶାସନ ଏବଂ ସରକାର ପାଖରେ ଥିବା ଦରକାର। ଅର୍ଚ୍ଚନା, ଶୁଣିପାରୁଛନ୍ତି? ଦିନକୁ ଦିନ ମଳିନ ହେବାରେ ଲାଗିଛି ଧୋବ ଫରଫର ଧଉଳି ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟ ଏବଂ ରକ୍ଷଣାବେକ୍ଷଣ ଅଭାବ ତାହା ସ୍ପଷ୍ଟ ହୋଇଯାଉଛି ଜରାଜୀର୍ଣ୍ଣ ଅବସ୍ଥାକୁ ଦେଖିକି। ଏବଂ ଯେହେତୁ ରାଜ୍ୟର ଇଏ ପ୍ରମୁଖ ପର୍ଯ୍ୟଟନ ସ୍ଥଳ, ତେଣୁକରି ଏଇ ପ୍ରମୁଖ ପର୍ଯ୍ୟଟନ ସ୍ଥଳର ଇଏ ଜରାଜୀର୍ଣ୍ଣ ଅବସ୍ଥା କାହିଁକି? କାହିଁକି ଉଚିତ ସମୟରେ ଏହାର ରକ୍ଷଣାବେକ୍ଷଣ କରାଯାଇ ନାହିଁ? କାହିଁକି ଯାହା ମରାମତି ହେବା କଥା ତାହା କରାଯାଇ ନାହିଁ? ୟାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି, କାହିଁକିନା ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ଦେଖିବା ପାଇଁକି ଶାନ୍ତି ସ୍ତୂପକୁ, ସେମାନେ କୋଉଠି ନା କୋଉଠି ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଶାନ୍ତି ସ୍ତୂପର ଇଏ ଅବସ୍ଥା ଦେଖିକି ପର୍ଯ୍ୟଟକ, ସ୍ଥାନୀୟ ଲୋକେ ଏବଂ ଆମେ ଓଡ଼ିଶାବାସୀ ହିସାବରେ ମଧ୍ୟ ଆମ ମନରେ ଅସନ୍ତୋଷ ଉଠୁଛି, କିନ୍ତୁ ଇଏ ଅବସ୍ଥା କାହିଁକି, ତାର ଉତ୍ତରଦାୟୀ ବୋଧେ ସରକାର ଏବଂ ପ୍ରଶାସନ। କାହିଁକି ରକ୍ଷଣାବେକ୍ଷଣ ଉଚିତ ସମୟରେ କରାଯାଇ ନାହିଁ ଅର୍ଚ୍ଚନା?
ଦେଖିପାରୁଥିବେ, ତେବେ 2019 ମସିହାରେ ଯେଉଁ ଫନି ହୋଇଥିଲା, ବାତ୍ୟା ପରେ ପରେ ଧଉଳି ଶାନ୍ତିସ୍ତୂପର ଅଧିକାଂଶ ସ୍ଥାନରେ କିଛି ଖଣ୍ଡ ବିଖଣ୍ଡିତ ଅଂଶ ଦେଖିବାକୁ
ଅର୍ଚ୍ଚନା, ଶୁଣିପାରୁଛନ୍ତି? ଓକେ, ଅର୍ଚ୍ଚନାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅର୍ଚ୍ଚନାଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ପ୍ରକୃତ କାରଣ ଖୋଜିବା ପାଇଁ ଚେଷ୍ଟା କରୁଛୁ ଯେ ଶାନ୍ତି ସ୍ତୂପର ଇଏ ମଳିନ ହେବା ପଛର କାରଣ କ'ଣ। କିନ୍ତୁ ଯାହା ଅର୍ଚ୍ଚନା କହୁଥିଲେ ଯେ ଯେହେତୁ ବାତ୍ୟା ପୂର୍ବରୁ ଆପଣ ଜାଣିଛନ୍ତି ଅମ୍ପନ ଯାଇଛି ଏବଂ ବାତ୍ୟା ଯେତେବେଳେ ହିଟ୍ କରିଥିଲା, ଯେତେବେଳେ ଭୁବନେଶ୍ୱର ଦେଇକି ଯାଉଛି ବାତ୍ୟା ଏବଂ ବାରମ୍ବାର ଯେହେତୁ ବାତ୍ୟା ପ୍ରବଣ ରାଜ୍ୟ ଓଡ଼ିଶା, ଆମେ ତାହା ମଧ୍ୟ ଜାଣିଛେ, ଏବଂ ଯେତେବେଳେ ବାତ୍ୟା ହେଉଛି ସେତେବେଳେ ଭୁବନେଶ୍ୱର ଉପରେ ମଧ୍ୟ ଏକ ଜୋରଦାର ପ୍ରଭାବ ପକାଉଛି ଏବଂ ଯାହାକି ଶାନ୍ତି ସ୍ତୂପ ଉପରେ ମଧ୍ୟ ପ୍ରଭାବ ପକାଇଥିଲା। କିନ୍ତୁ ବାତ୍ୟା ଯିବାର ୟା ଭିତରେ ବର୍ଷେରୁ ଉର୍ଦ୍ଧ୍ୱ ହେଲାଣି, ସେ ଜାଗାରେ କାହିଁକି ମରାମତି କରାଯାଏ ନାହିଁ ତାହା ବଡ଼ ପ୍ରଶ୍ନ ଉଠୁଛି। ଯେ ଯେତେବେଳେ ଜଣେ ବ୍ୟକ୍ତି ଆସୁଛନ୍ତି, ଜଣେ ପର୍ଯ୍ୟଟକ ହିସାବରେ ଆସୁଛନ୍ତି, ଓଡ଼ିଶା ବାହାରୁ ଆସୁଛନ୍ତି ଏବଂ ସେ ଶାନ୍ତି ସ୍ତୂପକୁ ଦେଖୁଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ୟାର ରଙ୍ଗ ତ ଧୋବ ଫରଫର, କିନ୍ତୁ ଏ ମଳିନ କାହିଁକି ପଡ଼ିଯାଇଛି? କେଉଁଠି ନା କେଉଁଠି ଶାନ୍ତି ସ୍ତୂପର ଅନେକ ଜାଗା ଭାଙ୍ଗି ଯାଇଛି, ଆମେ ତାହା ମଧ୍ୟ ଦେଖୁଛେ। ଇଏ ଉଚିତ ରକ୍ଷଣାବେକ୍ଷଣ ଅଭାବରୁ ହିଁ ହେଉଛି। ଚିତ୍ରରୁ ଆପଣ ସ୍ପଷ୍ଟ ଦେଖୁଛନ୍ତି କେଉଁଭଳି ଭାବେ ଜରାଜୀର୍ଣ୍ଣ ଅବସ୍ଥା ହୋଇଯାଇଛି ଶାନ୍ତି ସ୍ତୂପର। ଶାନ୍ତି ସ୍ତୂପର ରକ୍ଷଣାବେକ୍ଷଣ କେମିତି ହେବ, ୟାର ମରାମତି କାମ କେମିତି ହେବ, ସେଥିପାଇଁ ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ ଅଣ୍ଟା ଭିଡ଼ି ନାହିଁ ଏବଂ ଯାହାକୁ ନେଇ ସ୍ଥାନୀୟ ଲୋକେ ଏବଂ ପର୍ଯ୍ୟଟକ ସମସ୍ତେ କୋଉଠି ନା କୋଉଠି ନିଜର ଅସନ୍ତୋଷକୁ ଜାହିର କରୁଛନ୍ତି। ତେବେ ଆଜି ଆମେ ଖବର ପ୍ରସାରଣ କରୁଛୁ, ଦେଖାଯାଉ କେବେ ଇଏ ଶାନ୍ତି ସ୍ତୂପ ଉପରେ ସରକାରଙ୍କର ପ୍ରଶାସନଙ୍କର ନଜର ପଡୁଛି ଏବଂ ଯେଉଁ ଅବସ୍ଥା ହୋଇଛି, ଯେଉଁ ଦୁର୍ଦ୍ଦଶ ଅବସ୍ଥା ହେଇଛି ଶାନ୍ତି ସ୍ତୂପର, ତାର ମରାମତି ହେଉଛି। ଏବଂ ଯେତେବେଳେ ଅସନ୍ତୋଷ ବଢୁଛି ସେତେବେଳେ ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିବାକୁ ଯାଉଛି ଧଉଳି ଉନ୍ନୟନ କମିଟିର। ବୋଧହୁଏ ୟା ପରେ ଆରମ୍ଭ ହେବ ରକ୍ଷଣାବେକ୍ଷଣ ଏବଂ ମରାମତି କାର୍ଯ୍ୟ।